ଜଗନ୍ନାଥ ସ୍ୱାମୀ କି। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ ଜଗନ୍ନାଥ ଜୟ ହୋ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ ଜଗନ୍ନାଥ। बोलिए जगन्नाथ स्वामी की, बोलिए जगन्नाथ स्वामी की, पंच सखा पंच महंत की। ଠାକୁର ଅଚ୍ୟୁତାନନ୍ଦ ମହାପୁରୁଷ, ଯାହାକୁ ବ୍ୟାଖ୍ୟା କରିବା ପାଇଁ ସମଗ୍ର ବିଶ୍ୱରେ ମୋ ଦୃଷ୍ଟି ଭିତରେ ବୋଧହୁଏ କେହି ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ ଆଜ୍ଞା। ସେଇ ଅଚ୍ୟୁତାନନ୍ଦ ମହାପୁରୁଷ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରି ଓଡ଼ିଶାରେ ଲୋକମାନଙ୍କୁ ଭୟଭୀତ କରିବାର କୌଣସି ନିର୍ଯାସ ରଖିନଥିଲେ। କାହିଁକି କହିଲେ, ଧନରେ ଯେତେ ଯେତେ ବିପତ୍ତି ପଡ଼ିଛି, ସମସ୍ତ ବିପତ୍ତିରୁ ଉଦ୍ଧାର କଲା ବାଲା ଆଜ୍ଞା ଜଣେ, ସିଏ ହେଉଛନ୍ତି ଜଗନ୍ନାଥ। ଦକ୍ଷିଣକୁ ଯାଆନ୍ତୁ, ଦକ୍ଷିଣରେ କହିବେ ରାମନାଥ, କାରଣ ଦକ୍ଷିଣ ଉପତ୍ୟକାର ନାଥ ହେଉଛନ୍ତି ରାମନାଥ। ଉତ୍ତରକୁ ଯାଆନ୍ତୁ, ବଦ୍ରିରେ ବଦ୍ରିନାଥ, ଦ୍ୱାରକାରେ କହିବା ଦ୍ୱାରକାନାଥ। କିନ୍ତୁ ଆମ ଓଡ଼ିଶାରେ ବସିଛନ୍ତି ପ୍ରଭୁ ଜଗନ୍ନାଥ। ଅଚ୍ୟୁତାନନ୍ଦ ମହାପୁରୁଷ ଶୂନ୍ୟ ସଂହିତାରେ ସୁନ୍ଦର ନିର୍ଯାସଟିଏ ଦେଇଛନ୍ତି। କାବ୍ୟର ନାମ ଶୂନ୍ୟ ସଂହିତା। କହିଲେ, ଦଶ ଅବତାର ଏହି ଦାରୁ ରୂପ, ଧନ ଏହି ଦାରୁରେ ସେ ଲୀନ। ଦଶ ଅବତାର ଏହି ଦାରୁ ରୂପ, ଏହି ଦାରୁରେ ସେ ଲୀନ। ଈଶ୍ୱର ସାକ୍ଷାତ ଲୀଳାର ନିମନ୍ତେ, ଈଶ୍ୱର ସାକ୍ଷାତ ଲୀଳାର ନିମନ୍ତେ ଧରା ଧାମେ ଅବତୀର୍ଣ୍ଣ, ଧରା ଧାମେ ଅବତୀର୍ଣ୍ଣ। ଜୟ ହୋ। ବୋଲିଏ ଜଗନ୍ନାଥ ସ୍ୱାମୀ କି। ସୁଧୀବୃନ୍ଦ, ଯୁଗେ ଯୁଗେ ଅଗଣିତ, ଯୁଗେ ଯୁଗେ ଅଗଣିତ ବ୍ରହ୍ମଚାରୀ, ସାଧୁ, ସନ୍ନ୍ୟାସୀ, ଯୋଗୀ, ପଣ୍ଡିତ, ଯାହାକୁ ଗଣନା କରିବାରେ ଆମେମାନେ ସମର୍ଥ ନୁହଁ। ସମସ୍ତେ ସାଧନା କରିଛନ୍ତି, କିନ୍ତୁ ସମସ୍ତେ ଆସି ମହାପ୍ରଭୁ ଦାରୁ ବ୍ରହ୍ମକୁ ଦର୍ଶନ କରି ଜୀବନକୁ ସାର୍ଥକ କରିଛନ୍ତି। ତନ୍ମଧ୍ୟରେ ପଞ୍ଚସଖା ପଞ୍ଚମହନ୍ତ କହିଲେ, ଆମ୍ଭେ ପଞ୍ଚସଖା ସମସ୍ତେ ଶୂଦ୍ରରେ ଗଣନା ହେଇ ପ୍ରଭୁଙ୍କର ନାମକୁ ପ୍ରସାର ପ୍ରଚାର କରିବା ପାଇଁ, ଏ ସନାତନ ଧର୍ମକୁ ରକ୍ଷା କରିବା ପାଇଁ ପାଞ୍ଚଟି ଶାଖା ବୃକ୍ଷ ହେଲା ଗୋଟିଏ ଆଜ୍ଞା। ସେଇ ପ୍ରଭୁ ଜଗନ୍ନାଥ ସ୍ୱାମୀଙ୍କ ଜାଗାରୁ ବା ତାଙ୍କରି ଦେହରୁ ଆବିର୍ଭାବ ହୋଇ କେବଳ ସନାତନ ଧର୍ମକୁ ରକ୍ଷା କରିବା ପାଇଁ ଆମେ ପାଞ୍ଚ ଜଣ ଓଡ଼ିଶା ପ୍ରଦେଶରେ ଘର ଘର ବୁଲି ଏ ନାମକୁ ପ୍ରଚାର ପ୍ରସାର କରୁଥିଲୁ। କାହିଁକି ନା ପରମ ବୈଷ୍ଣବ ଭକ୍ତ ପଞ୍ଚସଖା ଇଏ ସନାତନର ହେଲେ ସନାତନ ଧର୍ମର ଶ୍ରେଷ୍ଠ ପ୍ରଚାରକ। କାହିଁକି ନା ସେ ପ୍ରଭୁଙ୍କ ଅଙ୍ଗରୁ ଜନ୍ମଲାଭ କରିଥିଲେ। ପ୍ରଭୁଙ୍କ ଅଙ୍ଗରୁ ଜନ୍ମଲାଭ କରି ସନାତନ ଧର୍ମକୁ ପ୍ରସାର ପ୍ରଚାର କରିଥିଲେ। ଆମେ ପଞ୍ଚସଖା ହେଲୁ କଳିର ମହନ୍ତ। ଆମ୍ଭେ ପଞ୍ଚସଖା ହେଲୁ କଳିର ମହନ୍ତ, ପ୍ରଚାର କରିବୁ ବାବୁ ସନାତନ ତତ୍ତ୍ୱ। ଶ୍ରୀରାମ ଜୟ ରାମ ଜୟ ଜୟ ହୋ, ସଙ୍କଟ ମୋଚନ ଜୟ।
ବଳରାମ ଯଶୋବନ୍ତ ଅନନ୍ତ ଅଚ୍ୟୁତ, ଜଗନ୍ନାଥ ଦାସ ପଞ୍ଚ ସଖା ନାମେ ଖ୍ୟାତ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ। ବୋଲିଏ ଜଗନ୍ନାଥ ସ୍ୱାମୀ କି। କିନ୍ତୁ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଏମାନଙ୍କର ଆରାଧ୍ୟ। ଉତ୍କଳୀୟ ଭାବଧାରାରେ ମଧ୍ୟ ପଞ୍ଚସଖା ହେଉଛନ୍ତି ଅଭିନ୍ନ। ରୂପ ସିନା ଆଜ୍ଞା ପାଞ୍ଚୋଟି, କିନ୍ତୁ ତାଙ୍କର ସମସ୍ତ ଚରିତ୍ର ଥିଲା ଗୋଟିଏ। ମହାପୁରୁଷମାନଙ୍କର ଚିତା ତିଳକ ଉପାସନା ମନ୍ତ୍ର ଯନ୍ତ୍ର ତପ ବିଧିରେ ପାର୍ଥକ୍ୟତା ଅନୁଭବ କରିହୁଏ ନାହିଁ। କାରଣ ଭିନ୍ନ ଭିନ୍ନ ସମ୍ପ୍ରଦାୟର ହେଇଥିଲେ ମଧ୍ୟ, ଭିନ୍ନ ଭିନ୍ନ ଜାତିର ହେଇଥିଲେ ମଧ୍ୟ, ଭିନ୍ନ ଭିନ୍ନ ବର୍ଣ୍ଣର ହେଇଥିଲେ ମଧ୍ୟ ସମସ୍ତଙ୍କର ଭାବଧାରା ଥିଲା ଗୋଟିଏ। କାହିଁକି ନା ସମସ୍ତଙ୍କର ଆରାଧ୍ୟ ହେଲେ ପ୍ରଭୁ ଜଗନ୍ନାଥ। ପଞ୍ଚସଖାଙ୍କ ମଧ୍ୟରେ ଶ୍ରୀ ଅଚ୍ୟୁତାନନ୍ଦ ଥିଲେ ଜାତିସ୍ମର। ସେ ପୂର୍ବଜନ୍ମ ଓ ପ୍ରତିଯୁଗରେ ହୋଇଥିବା ଲୀଳା ବିଷୟ ଉଲ୍ଲେଖ କରିଛନ୍ତି, ତାଙ୍କର ଜନ୍ମ ରହସ୍ୟ ଏବଂ ପଞ୍ଚସଖାଙ୍କର ନିତ୍ୟ ଗୋଲକରେ ଶ୍ରୀକୃଷ୍ଣଙ୍କର ଆଜ୍ଞାରେ ହିଁ ତାଙ୍କର ଲୀଳା ସଙ୍ଗୀ ହୋଇ ଧରାବକ୍ଷରେ ଜନ୍ମଗ୍ରହଣ କରିଥିଲେ। ପ୍ରଭୁ ଗୁପ୍ତ ଟୀକାରେ ପ୍ରମାଣ ଦେଲେ, ପରମ ପୁରୁଷ ପ୍ରଭୁ ବୈକୁଣ୍ଠ ବିହାରୀ ପଞ୍ଚସଖାଙ୍କୁ ନିଜ ଅଙ୍ଗରୁ ଜାତ କରି। ଶ୍ରୀରାମ ଜୟ ରାମ ଜୟ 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 ହୋ ସଙ୍କଟ ମୋଚନ ଜୟ। ଏ ପଞ୍ଚସଖା ମର୍ତ୍ତ୍ୟରେ ହେବେ ଅବତାର, ସୂର୍ଯ୍ୟକୂଳ ଭୂଷଣ ଜ୍ଞାନର ମହାବୀର। ଶ୍ରୀରାମ ଜୟ ରାମ ଜୟ ଜୟ ସଙ୍କଟ ମୋଚନ। ବୋଲିଏ ଜଗନ୍ନାଥ ସ୍ୱାମୀ କି। ଆଜ୍ଞା, ପ୍ରଭୁ ଗୁପ୍ତ ଟୀକାରେ ପ୍ରମାଣ ଦେଲେ, ପ୍ରଭୁ ଆସିବା ପୂର୍ବରୁ ତାଙ୍କର ଲୀଳା ବିବରଣୀ ନିଜେ ପ୍ରସ୍ତୁତ କରି ଆସିଥାନ୍ତି। କାହିଁକି ନା ଠାକୁର ଭକ୍ତ ମାଳିକାରେ ପ୍ରମାଣ ଦେଇଛନ୍ତି ବୋଲି ଏ ଜଗନ୍ନାଥ ସ୍ୱାମୀ କି ଜୟ, ବୋଲି ଏ ଜଗନ୍ନାଥ ସ୍ୱାମୀ କି। ଠାକୁର ପ୍ରମାଣ ଦେଲେ ଭକ୍ତ ମାଳିକାରେ, ପୃଥ୍ୱୀ ଆପ ତେଜ ବାୟୁ ଆକାଶ ନଥିଲା, ପଞ୍ଚଭୂତ ଦଶ ଦିଗ ଶୂନ୍ୟ ରହିଥିଲା। ଶ୍ରୀରାମ ଜୟ ରାମ ଜୟ ସଙ୍କଟ ମୋଚନ ଜୟ। ବୋଲିଏ ଜଗନ୍ନାଥ ସ୍ୱାମୀ କି।